ସୁନା ଖଣିଆଁର ଗୁପ୍ତ ରହସ୍ୟମୟ ସୁଡ଼ଙ୍ଗ ସନ୍ଧାନରେ ଫୋକସ୍ ପ୍ଲସ୍। ବୌଦ୍ଧ ଧର୍ମ ସାଙ୍ଗକୁ ଶୋଭା ଓ ସମ୍ପଦରେ ପରିପୂର୍ଣ୍ଣ ବଣ ପାହାଡ଼ ଘେରା ବୌଦ୍ଧଗଡ଼ ବା ବୌଦ୍ଧ ଜିଲ୍ଲା। ଜିଲ୍ଲାରେ ପର୍ଯ୍ୟଟନ ବିଭବ ସାଙ୍ଗକୁ ରହିଛି ଅନେକ ଐତିହ୍ୟ ଓ ରହସ୍ୟମୟ ସ୍ଥାନ। ଏକଦା ବୌଦ୍ଧ ଧର୍ମରୁ ବୌଦ୍ଧ ଜିଲ୍ଲା ନାମ ଧାରଣ କରିଥିବା ଜିଲ୍ଲାରେ ପୁରାତନ ବୌଦ୍ଧ କୀର୍ତ୍ତିରାଜି ମହାନଦୀ କୂଳେ କୂଳେ ଅନାବିଷ୍କୃତ ସ୍ଥାନ ରହିଛି, ଯେଉଁଠି ଆଜି ପର୍ଯ୍ୟନ୍ତ ମଣିଷର ପାଦ ପଡ଼ିନି। ସବୁଜିମାମୟ ପରିବେଶରେ ରହିଛି ଅନେକ ଗୁମ୍ଫା, ଖୋଳ, ଉଷ୍ମ ପ୍ରସ୍ରବଣ ସ୍ଥାନ ଓ ପରିତ୍ୟକ୍ତ ମନ୍ଦିରର ସୌଧ। ସମ୍ପ୍ରତି ସୁନାଖଣିଆ ଜଙ୍ଗଲ ଅଞ୍ଚଳରେ ସନ୍ଧାନ ମିଳିଛି ଏକ ରହସ୍ୟମୟ ଗୁପ୍ତ ସୁଡ଼ଙ୍ଗ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରେ 12 ଫୁଟର ଦୈର୍ଘ୍ୟ, 12 ଫୁଟ ପ୍ରସ୍ଥ ବିଶିଷ୍ଟ ସୁଡ଼ଙ୍ଗ। ଦୂରରୁ ଏହା ଏକ ଗୁମ୍ଫା ଭଳି ପ୍ରତୀୟମାନ ହୁଏ। ମହାନଦୀର ସାତକୋଶିଆ ଗଣ୍ଡ ଜଳପତନଠାରୁ ପ୍ରାୟ 200 ମିଟର ଉଚ୍ଚରେ ପାହାଡ଼ ବୁକୁଚିରି ଦଣ୍ଡାୟମାନ ଏହି ସୁଡ଼ଙ୍ଗ। ପ୍ରବେଶ ପଥ ପରେ ସୁଡ଼ଙ୍ଗ ନିରନ୍ଧ୍ର ଅନ୍ଧକାର। ସୁଡ଼ଙ୍ଗ ଭିତରେ ଆଚ୍ଛାଦିତ କରିଛି ବୁଢ଼ିଆଣୀ ବସା, ଚେମେଣିଆ ବାଦୁଡ଼ିଙ୍କ ରାଜୁତି ଓ ସରୀସୃପଙ୍କ ବାସସ୍ଥାନ। ବର୍ଣ୍ଣିତ ନିର୍ଜନ ଭୌତିକ ପରିବେଶ ଦେଖିଲେ ସୁଡ଼ଙ୍ଗକୁ ନେଇ ମନ ଆନ୍ଦୋଳିତ ହୁଏ। ଦେଖିବାକୁ ମିଳେ କେବଳ ପଥରର ଭଗ୍ନାବଶେଷ। ଶବ୍ଦ କଲେ ପ୍ରତିଧ୍ୱନିତ ହୋଇ ନିଜ ପାଖକୁ ଫେରିଆସେ ଶବ୍ଦର ବାର୍ତ୍ତା। ପ୍ରବେଶ ପଥଠାରୁ କିଛି ପାଦ ଆଗକୁ ପାଦ ଥାପିଲେ ଅନ୍ଧାର ଭିତରେ କିଛି ବି ଦୃଶ୍ୟମାନ ହୁଏ ନାହିଁ। କେବଳ କିଚିରି ମିଚିରି ଶବ୍ଦ ଛଡ଼ା ନିରନ୍ଧ୍ର ଅନ୍ଧକାର ଭିତରେ ଜନ୍ତୁଙ୍କ ଭୟ। ତେଣୁ ଏହି ସୁଡ଼ଙ୍ଗର ଇତିବୃତ୍ତି ରହସ୍ୟମୟ ହୋଇ ରହିଛି। ସୁଡ଼ଙ୍ଗର ଦ୍ୱାର ଦେଶରୁ ପ୍ରାୟ 20 ଫୁଟ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ 20 ଗୋଟି ପଥର ଓ ଚୂନରେ ନିର୍ମିତ ଖମ୍ବ ବିଦ୍ୟମାନ ଏବଂ ପ୍ରତି ଖମ୍ବ ପାର୍ଶ୍ୱରେ କିଛି ଲେଖା ଥିବାର ଦୃଶ୍ୟମାନ ହୁଏ। କୌଣସି ପ୍ରତ୍ନତତ୍ତ୍ୱବିତ୍ ଉକ୍ତ ସ୍ଥାନକୁ ଆସିଥିଲେ। ଅନ୍ୟପଟେ କିନ୍ତୁ ଏହା ରାଜରାଜୁଡ଼ା ରାଜୁତି ସମୟରେ ଖନନ କରାଯାଇଥିବା ପୂର୍ବପୁରୁଷମାନେ ମତ ଦେଇଥିବା ଶୁଣାଯାଉଛି। କେତେକଙ୍କ ମତରେ ଏହା ବୌଦ୍ଧ ରାଜାଙ୍କ ରାଜୁତି ସମୟରେ ବୌଦ୍ଧ ରାଜାଙ୍କ ଦ୍ୱାରା ଖୋଳାଯାଇ ପଦ୍ମତୋଳା ଓ ମହାନଦୀ କୂଳେ କୂଳେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ପର୍ଯ୍ୟନ୍ତ ବିସ୍ତୃତ ବୋଲି ମନେ କରାଯାଏ। ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଗଡ଼ଜାତ ରାଜ୍ୟମାନଙ୍କରେ ସୁଉଚ୍ଚ ଦୁର୍ଗ, ଗୁମ୍ଫା, ସୁଡ଼ଙ୍ଗଗୁଡ଼ିକ ନିର୍ମିତ କରାଯାଇଥିଲା। ବୋଧେ ସେହି ଉଦ୍ଦେଶ୍ୟରେ ଏହି ସୁଡ଼ଙ୍ଗ ନିର୍ମିତ କରାଯାଇଥିବା ମନେ କରାଯାଏ। ସୁଡ଼ଙ୍ଗଟି ଲୋକଲୋଚନ ଅନ୍ତରାଳରେ ଘଞ୍ଚ ଜଙ୍ଗଲ ଭିତରେ ନିର୍ମିତ ହୋଇଥିବାରୁ କୌଣସି ପଡ଼ୋଶୀ ରାଜ୍ୟ କିମ୍ବା ବାହ୍ୟ ଶତ୍ରୁ ଆକ୍ରମଣର ଆଶଙ୍କା ଉପୁଜିଲେ ରାଜ ପରିବାର, ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ସୁଡ଼ଙ୍ଗ ଭିତରେ ଆତ୍ମଗୋପନ କରୁଥିଲେ କିମ୍ବା ଏହି ବାଟ ଦେଇ ଲୁଚି ଲୁଚି ଖଣ୍ଡପଡ଼ା ନତୁବା ମହାନଦୀ କୂଳ ଆଡ଼କୁ ପଳାୟନ କରୁଥିବା ନେଇ ବିଶ୍ୱାସ କରାଯାଏ। ତେବେ ଏହି ସୁଡ଼ଙ୍ଗ ନିର୍ଦ୍ଦିଷ୍ଟ ଭାବେ କିଏ ନିର୍ମାଣ କରିଥିଲେ, କେଉଁ ଉଦ୍ଦେଶ୍ୟରେ କରିଥିଲେ, ବୌଦ୍ଧଗଡ଼ର ଇତିହାସ ହିଁ ବୟାନ କରିବ। ଅନ୍ୟପଟେ ପଦ୍ମାବତୀ ରାଣୀ ଏହି ସୁଡ଼ଙ୍ଗ ଦେଇ ମହାନଦୀକୁ ସ୍ନାନ ଓ ମହାନଦୀର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଯାଉଥିବାର ଲୋକମତ ରହିଛି। ପ୍ରାକୃତିକ ଶୋଭାରାଜି ପାଇଁ ଖ୍ୟାତି ଅର୍ଜନ କରିଥିବା ବୌଦ୍ଧ ଜିଲ୍ଲାରେ ଅନେକ ପର୍ଯ୍ୟଟନ ବିଭବ ରହିଛି। ଜିଲ୍ଲାରେ ଥିବା ଅନେକ ସ୍ଥାନ ଭିତରେ ଅନ୍ତର୍ଭୁକ୍ତ ମହାନଦୀ ବନ୍ୟପ୍ରାଣୀ ଅଞ୍ଚଳ, କୁସଙ୍ଗ ରେଞ୍ଜ ଓ ବ୍ୟାଘ୍ର ପ୍ରକଳ୍ପ ନିଷେଧାଞ୍ଚଳ ଅଭୟାରଣ୍ୟ ପ୍ରକୃତି ପ୍ରେମୀକୁ ସର୍ବଦା ଆକୃଷ୍ଟ କରି ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଅଭୟାରଣ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଉକ୍ତ ଅଭୟାରଣ୍ୟ ମଧ୍ୟରେ ରହିଛି ଏହି ଗୁପ୍ତ ରହସ୍ୟମୟ ସୁଡ଼ଙ୍ଗ। ଉକ୍ତ ସୁଡ଼ଙ୍ଗର ବିକାଶ ଦିଗରେ ସରକାରଙ୍କ ପକ୍ଷରୁ ବିଚାର କରାଯାଇଛି। ଇତିମଧ୍ୟରେ ହରଭଙ୍ଗା ବ୍ଲକର କିଛି ଗଣମାଧ୍ୟମଙ୍କ ପ୍ରଚେଷ୍ଟାରେ ସୂଚନା ପାଇ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମହାନଦୀ ବନ୍ୟପ୍ରାଣୀ ଅଧିକାରୀ ପାର୍ଥସାରଥୀ ମଲ୍ଲିକ, କର୍ମଚାରୀ ଓ କିଛି ସ୍ଥାନୀୟ ଜନତା ଅକ୍ଟୋବର ମାସରେ ସୁଡ଼ଙ୍ଗ ପରିଦର୍ଶନରେ ଆସିଥିଲେ। ପରିଦର୍ଶନରୁ ଫେରିବା ପରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଗୁପ୍ତ ସୁଡ଼ଙ୍ଗ ବିଷୟରେ ଆଲୋଚନା କରିଥିଲେ।
ଯୋଜନାବଦ୍ଧ ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ପାଇଁ ସୁଡ଼ଙ୍ଗର ପୁନରୁଦ୍ଧାର ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟଟକଙ୍କ ରହଣି, ଆମୋଦ ପ୍ରମୋଦର ବ୍ୟବସ୍ଥା କରାଗଲେ ଏହି ସୁଡ଼ଙ୍ଗ ରାଜ୍ୟ ମାନଚିତ୍ରରେ ଅନ୍ୟତମ ପ୍ରକୃତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିପାରିବ ବୋଲି ପ୍ରକୃତି ପ୍ରେମୀ ଓ ଅଞ୍ଚଳବାସୀଙ୍କ ମତ ପ୍ରକାଶ ପାଉଛି।
ଆହୁରି 5 ଫୁଟ ଗଭୀରରେ ଅଛି ଆଜ୍ଞା, ଏଇଟା ପୋତି ହେଇଯାଇଛି ଏଇଟା।
ଏଇଟା କିନ୍ତୁ ବହୁତ ପୁରୁଣା ନୁହଁ, ଏଇଟା ଆମର ବର୍ତ୍ତମାନ
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।